ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଭିନ୍ନ ସମସ୍ୟାକୁ ନେଇ ତାଲା ପକାଇଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ବାଇଗାଁ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ମଙ୍ଗଳବାର ବିଦ୍ୟାଳୟର ଅନେକ ସମସ୍ୟାକୁ ଆଧାର କରି ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଫାଟକ ବାହାରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ବସିଥିଲେ। ବିଦ୍ୟାଳୟର ମୁଖ୍ୟ ସମସ୍ୟା ହେଲା, ବିଦ୍ୟାଳୟରେ 8ଟି ଶ୍ରେଣୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 274 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 5 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ସେଥିମଧ୍ୟରୁ ଜଣେ ଶିକ୍ଷକ ଡେପୁଟେସନରେ ଦାଢ଼ିଆଗୁଡ଼ା ବିଦ୍ୟାଳୟକୁ ଯାଇଛନ୍ତି। ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ପାଇଁ କମ୍ ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଅଛନ୍ତି। ତେଣୁ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବି ଓ ବିଦ୍ୟାଳୟ ପରିସରରେ ଥିବା ଏକ ନଳକୂପ ଗତ 2 ବର୍ଷ ପୂର୍ବରୁ ଖରାପ ହୋଇଥିବା ନେଇ ବାରମ୍ବାର ବିଦ୍ୟାଳୟ ପରିଚାଳନା କମିଟି ସମସ୍ତ ଅଧିକାରୀ ଓ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନଳକୂପ ସଜାଡ଼ି ନଥିବା ଓ ବିଦ୍ୟାଳୟରେ ପାନୀୟ ଜଳର ସୁବିଧା ନଥିବା ନେଇ ମତବ୍ୟକ୍ତ କରିଥିଲେ। ପ୍ରକାଶ ଥାଉକି, ଉକ୍ତ ବିଦ୍ୟାଳୟରେ 106 ଜଣ ଛାତ୍ରଛାତ୍ରୀ ଛାତ୍ରାବାସରେ ରହୁଛନ୍ତି। କିନ୍ତୁ ଏହି ବିଦ୍ୟାଳୟ ଛାତ୍ରାବାସରେ ଅନେକ ସମୟରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ରହୁଥିବା ନେଇ ବିଦ୍ୟାଳୟ ପରିଚାଳନା କମିଟି ଅଭିଯୋଗ ଆଣିଥିଲେ। ପରେ ଡାବୁଗାଁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ସାହୁ ପହଞ୍ଚି ବୁଝାସୁଝା କରିଥିଲେ। 2-3 ଦିନ ମଧ୍ୟରେ ସମାଧାନ ହେବ, କିନ୍ତୁ ବିଦ୍ୟାଳୟ କମିଟି ଲେଖିକରି ଦିଅନ୍ତୁ ବୋଲି କହିବାରୁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସାହୁ ଲେଖିକରି ଦେଇନଥିଲେ। କିନ୍ତୁ ବିଦ୍ୟାଳୟ କମିଟି କିଛି ନ ବୁଝି ବିଦ୍ୟାଳୟ ଛୁଟି କରି ଛାତ୍ରଛାତ୍ରୀମାନଙ୍କୁ ଘରକୁ ପଠାଇଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଗ୍ରହଣ କରିବାରେ ବାଧାପ୍ରାପ୍ତ କରିବା ପାଇଁ କିଏ ଦାୟୀ? କାହା ନିର୍ଦ୍ଦେଶରେ ବିଦ୍ୟାଳୟ ଛୁଟି କରାଯାଇଥିଲା? ଏ ବିଷୟରେ ଶ୍ରୀ ସାହୁଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ରଖିନଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଲଳିତ ମାଝୀଙ୍କୁ ଏ ବିଷୟରେ ପଚାରିବାରୁ ସମସ୍ୟାର ସମାଧାନ ନ ହେବା ଯାଏ ବିଦ୍ୟାଳୟ ଫାଟକ ବନ୍ଦ ରହିବା କହିଥିଲେ। ଏଥିରେ କମିଟିର ସମସ୍ତ ସଦସ୍ୟମାନଙ୍କ ମଧ୍ୟରୁ ସନ୍ନ୍ୟାସୀ ମାଝୀ, ଲକ୍ଷ୍ମଣ ପୂଜାରୀ, ଜଗତ ଭତ୍ରା, ପୀତମ ଗୌଡ଼, ଜୟରାମ ମାଝୀ, ଘାସିରାମ ପାଇକ, ହରି କଲାର, କମଳ ଭତ୍ରା, ଯୁବରାଜ ଭତ୍ରା, ମନୁ ତନ୍ତି ପ୍ରମୁଖ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ସ୍କୁଲରେ ଆଜି ଆମେ ଗ୍ରାମବାସୀ ବା ସ୍କୁଲ କମିଟି ଛାତ୍ରଛାତ୍ରୀକୁ ବାହାରେ ରଖିଛୁ, କାହିଁକିନା ଆମର ଶିକ୍ଷକ ଅଭାବ ଲାଗିକରି ପାଠ ପଢ଼ାପଢ଼ି ଭଲ ହେଉନାହିଁ। ଆମର ଡେପୁଟେସନ୍ ପକାଇଲେ ଆମର ସନ୍ତୋଷ ସାର୍କୁ ଏବଂ ଆମର ଦିଦି ଜଣେ ପ୍ରମୋସନ୍ ହେଇଗଲେ। ତେଭଳି କରି ଆମର ଶିକ୍ଷକ ଅଭାବ ଯୋଗୁଁ ଆମେ ଦାବି କରୁଛୁ।
ବର୍ତ୍ତମାନ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି?
ଶିକ୍ଷକ ଅଛନ୍ତି ଚାରିଟା, ଆଉ ପିଲା ଅଛନ୍ତି 274। କେମିତି କରି ପଢ଼ିବେ ପିଲା?
ଆଉ କ'ଣ ତମର ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆମର ଅଭିଯୋଗ ହେଉଛି, ଆମକୁ ଶିକ୍ଷକ ଦରକାର। ଆମର ଶିକ୍ଷକ ନଥିଲେ କେମିତି ପିଲା ପଢ଼ିବେ? ଖାଲି ସ୍କୁଲରେ MDF ଖାଇବା ପାଇଁ ଆସିବେ କି? ଖାଲି ପଢ଼ିବେ ନାହିଁ, ଖାଲି ବସି ବସିଥିବେ। ଶିକ୍ଷକ କେମିତି ପଢ଼ାଇବେ? ଚାରିଟା ଅଛନ୍ତି। ସେଥିଯୋଗୁଁ ଆମେ ଗ୍ରାମବାସୀ ବା କମିଟି ଆସିକିରି ଗେଟ୍ ଚାବି ଦେଇ ଏଠି ଧାରଣାରେ ଅଛୁ।
କେତେରୁ କେତେ କ୍ଲାସ୍ ପର୍ଯ୍ୟନ୍ତ ସ୍କୁଲଟା ଅଛି ଏଠି?
1ରୁ ଅଷ୍ଟମ ଯାଏ ଅଛି।
କ'ଣ ହେଇଛି ତମ ସ୍କୁଲ? କ'ଣ ସମସ୍ୟା ରହିଛି? ତମ ବାହାରେ ବସିଛ?
ସ୍କୁଲରେ ଶିକ୍ଷକ ଭଲସେ ପାଠ ପଢ଼ା ଚାଲୁନାହିଁ।
ଭଲସେ ପାଠ ପଢ଼ା ହେଉନି। କାହିଁକିନା ଶିକ୍ଷକ ନାହାନ୍ତି।
ନାହାନ୍ତି।
ସେଥିପାଇଁ ବାହାରେ ବସିଛ। ଆଉ ଶିକ୍ଷକ ଛଡ଼ା ତମର ଆଉ କ'ଣ ସମସ୍ୟା ରହିଛି ବାବୁ?
ପାଣି।
ପାଣି ଅସୁବିଧା। ଦୁଇଟା ନଳକୂପ ଅଛି, ଗୋଟେ ଗୋଟେ ଖରାପ ହେଇଛି, ଗୋଟେ
ଗୋଟେ ଖରାପ ହେଇଛି, ଲାଇନ୍ ଥିଲେ ଗୋଟେ ହବ। ଗୋଟେ ବୋରିଂ।
କରେଣ୍ଟ ଥିଲେ ପାଣି ମିଳୁଛି, କରେଣ୍ଟ ନଥିଲେ କେମିତି କରୁଛ?
କରେଣ୍ଟ ନଥିଲେ ବାହାରେ ନଦୀରେ କି ପୋଖରୀରେ
ନଦୀରେ ପାଣି ଗାଧୋଇବା ପାଇଁ ଯାଉଛୁ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।